ଟ୍ରାପ୍ କ୍ୟାମେରାରେ ମହାବଳ, ପୁଣି ଥରେ କଏଦ ହେଲା ବାଘ। ବନ ବିଭାଗର ଟ୍ରାପ୍ କ୍ୟାମେରାରେ କଏଦ ହେଲା ବାଘର ଫଟୋ। ସେଇ ମହାବଳ ହୋଇଥିବା ସୂଚନା। ବନ ବିଭାଗର ଅନୁମାନ ପ୍ରକାରେ ସେହି ଗୋଟିଏ ବାଘ ହିଁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଘୁରି ବୁଲୁଛି। ହେଲେ ତାର ଗତିବିଧି ଉପରେ ନଜର ରଖିଛି ବିଭାଗ। ବାଘକୁ ସୁରକ୍ଷା ଦେବା ସହ ଲୋକଙ୍କୁ ମଧ୍ୟ ସୁରକ୍ଷା ସଚେତନତା କରାଇବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଆମକୁ ଗୋଟେ ଖବର ଆସିଲା ଯେ ଅଁଳାବର ଗ୍ରାମ, ଯେଉଁଟାକି କମଲ ସିଂ ପଞ୍ଚାୟତ ଭିତରେ ଅଛି, ଯାହାକି ରାୟଗଡ଼ ଯେଉଁ ଡିଷ୍ଟ୍ରିକ୍ଟ ଆମର ଇଏ ଅଛି ବ୍ଲକ ହେଡ଼କ୍ୱାର୍ଟର, ସେଇଠୁ ମାତ୍ର 5-7 କିଲୋମିଟର ଦୂର ହେବ। ସେଇଠୁ ଗୋଟେ ଗାଈକୁ ମାରି ଖାଇଥିବାର ଗୋଟେ ଖବର ଆସିଲା। ଆମେ ସମସ୍ତେ ଟିମ୍ ସବୁ ଯାଇଥିଲୁ। ଦେଖିଲା ପରେ ଆମ ଜଣାପଡ଼ିଲା ଯେ ତା ପାଦ ଚିହ୍ନ ମଧ୍ୟ ଆମେ ଠାବ କରିଥିଲୁ। ତାକୁ ଜଣାପଡ଼ିଲା ଯେ ସେଇ ବାଘଟି ସେଇ ଯେଉଁ ସନ୍ତୋଷପୁର ଗ୍ରାମରେ ଯେଉଁଟା ଆଗରୁ ଖାଇଥିଲା ବାଘଟିକୁ, ସେଇ ବାଘଟି ବୋଲିକିରି ଆମର ଯାହା ଅନୁମାନ କରାଯାଉଛି। ଆଉ ଆମେ ବର୍ତ୍ତମାନ ସେଇ ଗ୍ରାମରେ ସେଇ ସ୍ପଟରେ ପାଞ୍ଚ ଗୋଟି ଟ୍ରାପ୍ କ୍ୟାମେରା ଲଗେଇଛୁ ଏବଂ ଆମର ଆଶା କରୁଛୁ ସେ ଟ୍ରାପ୍ କ୍ୟାମେରାରେ ବାଘର କୌଣସି ଚିହ୍ନ ଛବି ଆସିବ ବୋଲି। ନାଇଁ, ସେଇ ଗୋଟିଏ ବାଘ ଯେଉଁଟାକି ଆମର ସନ୍ତୋଷପୁର ଗ୍ରାମରେ ଯାହା ବି ଦେଖାଯାଉଥିଲା, ସେଇ ଗୋଟିଏ ବାଘ ଯେଉଁଟାକି ସେଇଟା ମାନେ ଓଡ଼ିଶାରେ ଥିଲା, ପରବର୍ତ୍ତୀ ସମୟରେ ଆନ୍ଧ୍ରାକୁ ଯାଇଥିଲା ଏବଂ ଆନ୍ଧ୍ରାରୁ ଫେରେ ପାତପଟ୍ଟନମ, ଆନ୍ଧ୍ରାର ପାତପଟ୍ଟନମ ହୋଇ ଏପଟେ ଓଡ଼ିଶାର ରାୟଗଡ଼ ବ୍ଲକ ହେଇ ସେଇ ଅଁଳାବର ଗ୍ରାମକୁ ଯାଇଛି। ସେଇ ଗୋଟିଏ ବାଘ ହିଁ ସେଇଟା।
ଗୋଟିଏ ମାସ ହେଲା ଏପାଖରୁ ସେପାଖ ଘୁରି ବୁଲୁଛି ବାଘ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।